ସାରିଛୁ। କାଲି ରାତିଠୁ, କାଲି ରାତିରେ ଯାହା ଚିତ୍ର ସ୍ପଷ୍ଟ ହୋଇପାରିନଥିଲା, ବର୍ତ୍ତମାନ ଯାହା ଚିତ୍ର ସ୍ପଷ୍ଟ ହୋଇପାରୁଛି, ଆପଣମାନେ ଦେଖୁଥିବେ ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ଭାବେ ଏଠି ସହଯୋଗ କରୁଛି ଏବଂ ଏଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରେନ୍ର ଅବସ୍ଥା ଯାହା ରହିଛି ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଯାହା ପରିସ୍ଥିତି ରହିଛି, ଏହା ଏକ ନିଶ୍ଚିତ ଭାବରେ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା। ଏହି ଘଟଣା ବୋଧହୁଏ ଆମେ ପ୍ରଥମ ଥର ପାଇଁ ଏତେ ବଡ଼ ଦୁର୍ଘଟଣା ଦେଖିବାକୁ ପାଉଛୁ। ତ ଏହା ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଯାହା ଦେଖିପାରୁଥିବେ, ଟ୍ରେନ୍ର ଅବସ୍ଥା କେମିତି ରହିଛି ଆପଣ ଦେଖନ୍ତୁ। ଆମେ ଅଧିକ ମଧ୍ୟ ଆପଣଙ୍କୁ ଏ ବାବଦରେ ଅଧିକ ଭିଜୁଆଲ ମଧ୍ୟ ଆପଣଙ୍କୁ ଆମେ ଅପଡେଟ୍ ଦେଉଛୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ଆହୁରି ମଧ୍ୟ ଆପଣଙ୍କୁ ଅଧିକ କିଛି ଦେଖାଉଛୁ ଯେ କି ଦେଖିପାରୁଥିବେ କେମିତି ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଲୋକ ମଧ୍ୟ ସେଠାରେ ଚାପି ହୋଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରୁନାହିଁ। ଯାହା ଅନୁମାନ ରହୁଛି, ନିଶ୍ଚିତ ଭାବରେ ସେଥିରୁ ଅନେକ ମୃତ ବ୍ୟକ୍ତି ମଧ୍ୟ ଉଦ୍ଧାର ହୋଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତାହା ଏପର୍ଯ୍ୟନ୍ତ ସରିନାହିଁ। ଆମେ ଏପଟେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ରେଲୱେ ଟ୍ରାକ୍ ଉପରୁ ଟ୍ରେନ୍ଟି କିଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ତଳକୁ ଓଲଟି ପଡ଼ିଛି। ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ କେତୋଟି ବଗି, କେତେ ଗୁଡ଼ିଏ ବଗି କେମିତି ଓଲଟି ପଡ଼ିଛି ଆମେ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଅଧିକ ଆମେ ଆପଣଙ୍କୁ ଅପଡେଟ୍ ଭାବରେ ତିନୋଟି ଟ୍ରେନ୍ ଏଠି ଦୁର୍ଘଟଣାଗ୍ରସ୍ତ ହୋଇଛି। ନିଶ୍ଚିତ ଭାବରେ ଏହା ଏକ ସବୁଠାରୁ ବଡ଼ ଟ୍ରେନ୍ର ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଏହା ଏକ ବଡ଼ ରେକର୍ଡ। ଏଥିରେ ଅନେକ ଲୋକ ଆହତ ହୋଇଥିବା ସହିତ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସହଯୋଗରେ ସବୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଶବ ଉଦ୍ଧାର ହୋଇନଥିବା ଯାହା ଅନୁମାନ କରାଯାଉଛି। ଏଠାରେ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ପହଞ୍ଚି ଘଟଣାକୁ ତଦାରଖ କରିଛନ୍ତି। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭିଜୁଆଲ ଦେଖାଉଛୁ, ଦେଖିପାରୁଥିବେ କିଭଳି ଭାବରେ ଏହା ଏକ ଦୟନୀୟ ଘଟଣା। ଦେଖିପାରୁଥିବେ କିଭଳି ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଦେଖିପାରୁଥିବେ ଟ୍ରେନ୍ର ଅବସ୍ଥା କିଭଳି ଭାବରେ ଶୋଚନୀୟ ଭାବରେ ରହିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମ ସହ ଅଛନ୍ତି ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଶିକ୍ଷକ, ତାଙ୍କଠୁ ଆମେ ପଚାରି ବୁଝିବା କି କେତେ ମାତ୍ରାରେ ସାର୍ ରହିଛି, ଆପଣଙ୍କ ପରିଚୟ ଦେବେ, ତା ସହିତ କେତେ ମାତ୍ରାରେ ମୃତକଙ୍କ ସଂଖ୍ୟା କେତେ ରହିଛି, ଉଦ୍ଧାର କାର୍ଯ୍ୟ କେତେ ହୋଇପାରିଛି, ଆପଣ ଟିକେ ବିସ୍ତୃତ ବିବରଣୀ ଦେବେ।
ଆଚ୍ଛା, ମୁଁ ହେମନ୍ତ ମହାରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାରୁ ଆସିଛି। ଆମେ ଏଠୁ ପାଖାପାଖି 3 ଘଣ୍ଟା ହେଲା ଆସିକି ପହଞ୍ଚିଲୁଣି। ଏଠି ଏତେ ଲୋକଙ୍କର ସମାଗମ ହେଇଛି। ତାପରେ ଲୋକମାନଙ୍କର ଆମର ଯେଉଁ JCB ସବୁ ଆସିକି ରେସ୍କ୍ୟୁ କରୁଛନ୍ତି। ତା ଭିତରୁ ଗୋଡ଼, ମୁଣ୍ଡ, ଆଙ୍ଗୁଳି ଏମିତି ସବୁ ବାହାରୁଛି। ଆହୁରି 2ଟା 3ଟା ବଗି ପଡ଼ିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ରେସ୍କ୍ୟୁ ସରିନାହିଁ। ଆଉ ପାଖାପାଖି 1000ରୁ ଏବଭ ଲୋକ ନିଶ୍ଚିତ ଭାବରେ ପ୍ରାୟ ମରିଯାଇଛନ୍ତି। କାହିଁକିନା ତାର କୌଣସି ଆମ ପାଖରେ ସଠିକ୍ ନାହିଁ ଯେ ଏତିକ ଲୋକ ମରିଛନ୍ତି ବୋଲି। ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ 1000 ଉପରେ ଲୋକ ମରିଛନ୍ତି।
ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ସହ ବାଲେଶ୍ୱରରୁ ରାଜଲକ୍ଷ୍ମୀ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।